ମୋ ଚାବିଟା ନା ଦିଅନ୍ତୁ ନା।
Thank you, thank you so much Jyotika ମା।
ମମ୍, ତମେ ସେ ଚାବି ତାଙ୍କୁ କାହିଁକି ଦଉଥିଲ? କାହିଁକି ଦଉଥିଲ ତାଙ୍କୁ? କଣ ଦରକାର ଥିଲା? ଆରେ ଆମେ ତାଙ୍କ ବିଷୟରେ ବାବାକୁ ଯାଇକି କହିପାରିଥାନ୍ତୁ ଆଟଲିଷ୍ଟ। ତମେ ଆରେ ଏକରେ ତ ସେ ପୂଜାର ବଡ଼ ମାଙ୍କୁ ଆମେ ଔକାତରେ ରଖିଥାନ୍ତୁ, ଆଉ ଦ୍ୱିତୀୟ କଥା ବାବା ତମକୁ ହୁଏତ ଫ୍ୟୁଚରରେ ସେ ଚାବିଟା ବି ଫେରେଇ ଦେଇପାରିଥାନ୍ତେ ନା। ତମେ କାହିଁକି ଏମିତି କଲ କହିଲ?
ସେମିତି କରିଥିଲେ ବି ହେଇଥାନ୍ତା, କିନ୍ତୁ ତୁ ତ ଜାଣିଛୁ ତୋ ବାବା ହେଉଛନ୍ତି ଏ ଦୁନିଆର ମୋଷ୍ଟ ଅନପ୍ରେଡିକ୍ଟେବଲ୍ ମ୍ୟାନ୍। ଦରକାର ପଡ଼ିଥିଲେ ସେ ମୋତେ ସେଟା ଦେଇଥାନ୍ତେ ଆଉ ଦେଇ ବି ଯାଇଥାନ୍ତେ। କିନ୍ତୁ ମୁଁ ତୋତେ କହିଦେଉଛି, ଏ ଚାବି ଦିନେ ନା ଦିନେ ମୋ ହାତକୁ ଆସିବ, that B permanent ଭାବରେ ଆସିବ। ଆଉ ସେଇ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ତୋତେ ଅପେକ୍ଷା କରିବାକୁ ପଡ଼ିବ।
କୁହ।
ଏଇ ଝାନ୍ସୀ ରାଣୀ, ମୁଁ ବାର ବାର ଫୋନ କରି ଚାଲିଛି ଆଉ ତମେ ବାର ବାର ଫୋନ କାଟି ଚାଲିଛ। ତମର ଏତେ ସାହସ କେମିତି ହେଲା? ଆଉ କୋଉଠି ଅଛ ତମେ? ହଁ,
ଶୁଣ, କଲେଜରେ ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା, ସେଇଠିକି ଯାଇଥିଲି, ଏବେ ଫେରୁଛି।
କଣ କହିଲ? କଲେଜ ଯାଇଥିଲ? ଜରୁରୀ କାମ ଥିଲା। ତମେ କାହା ପରମିଶନ ନେଇ କଲେଜ ଯାଇଥିଲ? ତମେ ଭୁଲି ଯାଉଛ ବୋଧେ ମୁଁ ତମ ସ୍ୱାମୀ।
ଦେଖ ଡେଭିଲ୍, ମୁଁ ଏବେ ତମ ସହିତ ଲଢ଼େଇ କରିବା ମୁଡ୍ରେ ଜମା ବି ନାହିଁ। ମୁଁ ଘରେ ପହଞ୍ଚେ ଆଗେ, ତାପରେ କଥା ହବା। ରଖୁଛି।
ହ୍ୟାଲୋ ହ୍ୟାଲୋ, ତମର ଏତେ ସାହସ ଝାନ୍ସୀ ରାଣୀ, ମୋ କଥା ଅଧାରେ ତମେ ଫୋନ କାଟିଦେଲ। ଆଜି ଘରକୁ ଆସ, ତମ ଝାନ୍ସୀ ରାଣୀ ପଣିଆ ମୁଁ ଛଡଉଛି।
ଶିବା,
ଆଜ୍ଞା।
କ'ଣ ହେଲା? ଏତେ ରାଗରେ କାହା ସହିତ ଫୋନରେ କଥା ହଉଥିଲୁ?
ନାଇଁ ମାନେ ଜେଜେ ଠାକୁର, ଏମିତି କେହି ଜନ୍ମ ହେଇନାହାନ୍ତି ଯିଏ ଆମଠୁ ବଳେଇ ଯିବ।
ଶୁଣ, ମୁଁ ଟିକେ ବିଜୟ ଦାସକୁ ଦେଖା କରିବାକୁ ଅର୍ଜେଣ୍ଟ କାମ ଅଛି, ହେଲା? ମୁଁ ଖାଲି ଦେଖା କରି ଆସୁଛି।
ଆଜ୍ଞା।
ଆଚ୍ଛା, ନୂଆବୋହୂ ଆସିଲାଣି?
ହଁ ଜେଜେ ଠାକୁର, ସିଏ ଆସୁଛନ୍ତି, ଅଧା ବାଟରେ ପହଞ୍ଚୁଛନ୍ତି, ଆଉ ଟିକେ ପରେ ଆସିକି ପହଞ୍ଚିବେ।
ଠିକ ଅଛି।
ଆଜ୍ଞା।
ଆରେ କୁଆଡ଼େ ଯାଉଛ?
ମାର୍କେଟ ଯାଉଥିଲି, ଘର ପାଇଁ କିଛି ପରିବାପତ୍ର ଆଣିବାର ଅଛି ଆଉ ଗ୍ରୋସରୀ ଜିନିଷ ବି, ସେଥିଲାଗି।
ଆଚ୍ଛା, ତ ଭଲ ହେଲା, ମୁଁ ବି ତ ସିଆଡ଼େ ଯାଉଛି, ଚଲୋ ମିଶିକି ଯିବା, ମାର୍କେଟିଂ କରିଦେବା।
ଆରେ ଏସବୁର କ'ଣ ଦରକାର ଅଛି? ଏମିତିରେ ବି ତମର ଆଜି ଛୁଟି ଅଛି, ତମେ ଯାଇକି ଘରେ ରେଷ୍ଟ ନିଅ। ମୁଁ ଏକା ଯାଇକି ଆସିପାରିବି।
ଆଚ୍ଛା, ତାମାନେ ଏବେ ମୋର ସେତିକି ବି ଅଧିକାର ନାହିଁ ଯେ ମୁଁ ତମକୁ ସାଙ୍ଗରେ ନେଇକି ମାର୍କେଟ ଯାଏ ବୋଲି?
ଆରେ ନାଇଁ ଅକ୍ଷୟ, ସେମିତି କିଛି ବି ନାହିଁ। ମୁଁ ଏକା ଯାଉନି ଅକ୍ଷୟ, ମା ବି ମୋ ସହିତ ଯାଉଛନ୍ତି। ମା ଆଉ ମୁଁ ମିଶିକି ମାର୍କେଟ ଯିବୁ।
ମୋ ମୁଣ୍ଡଟା ଆଜି କ'ଣ? ଆରେ ଅର୍ଚୁ, ତୁ ରେଡ଼ି ହେଇଗଲୁଣି?
ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି, ମୁଁ ଆଜି ମାର୍କେଟ ଯାଇପାରିବିନି। ଅକ୍ଷୟ, ତୋର ତ ଆଜି ଅଫିସ ଛୁଟି ଅଛି ନା? ତୁ ଗୋଟେ କାମ କର ବାବା, ତୁ ଟିକେ ଅର୍ଜୁକୁ ସାଙ୍ଗରେ ନେଇକି ମାର୍କେଟ ପଳେଇ ଯା। ମୋ ମୁଣ୍ଡ ଏତେ ଜୋରେ ବିନ୍ଧୁଛି, ମୁଁ ବାମ୍ ଲଗେଇକି ଟିକେ ରେଷ୍ଟ କରିବି। ହେଲା, ତମେ ଦୁଇ ଜଣ ସାଙ୍ଗ ହେଇକି ଯିବ। ହଉ।
କ'ଣ ପତ୍ନୀ ଦେବୀ, ଏବେ ତ ମୁଁ ଆପଣଙ୍କ ସାଙ୍ଗରେ ମାର୍କେଟ ଯାଇପାରିବି ନା? ଚାଲନ୍ତୁ ଚାଲନ୍ତୁ ଚାଲ।
ଏଇ କବାଟ ଖୋଲ, ଭାଙ୍ଗି ଦେ କବାଟ।
କିଏ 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 ବାବୁ, ତମେ ଏଠି କେମିତି ଆସିଲ? ଛାଡ଼ିଦିଅ, ଛାଡ଼ିଦିଅ ବାବୁ, ଛାଡ଼ିଦିଅ। ଏଇ ବାବୁ, ମୁଁ କ'ଣ କରିଛି? ମୁଁ କେମିତି ଆସିଲ? ମୋ ଜିନିଷପତ୍ର ସବୁ କାହିଁ ଫିକା ଫିକି କରୁଛ? ମୋର କ'ଣ ଅପରାଧ ଅଛି? କ'ଣ ହେଇଛି? ତମେ ଏଠି କେମିତି ଆସିଲ?
ଭାଇ ଭାଇ, ସେ ଝିଅକୁ ସବୁଆଡ଼େ ଖୋଜି ସାରିଲେ, କିନ୍ତୁ ଘର ଚାରିଆଡ଼େ କୋଉଠି ମିଳୁନି।
ଏ ବୁଢା, ଭଲ ବେଶୀ ଭଳିବାକୁ ଚେଷ୍ଟା କରନା, ଭଲ ଭାବରେ କହ ତୋ ଝିଅ କୋଉଠି ଲୁଚେଇ ରଖିଛୁ କହ, ନହେଲେ ତ ପିଟି ପିଟିକା।
ମୋ ଝିଅ, ମୋ ଝିଅ ସୁବର୍ଣ୍ଣା କ'ଣ ଭୁଲ କରିଛି ବାବୁ? ମୋ ଝିଅ ସୁବର୍ଣ୍ଣା କ'ଣ ଭୁଲ କରିଛି?
ତୋ ଝିଅର କିଛି ଭୁଲ ନାହିଁ, ସବୁ ଭୁଲ ତା ବୟସର।
ମୁଁ ତମ ଗୋଡ଼ ଧରୁଛି।
ଆମ ବାବୁ ମାନେ ବିଜୟ ବାବୁଙ୍କ,
ବିଜୟ ବାବୁଙ୍କ, ବିଜୟ ବାବୁଙ୍କ
ବିଜୟ ବାବୁଙ୍କ ନଜର ତା ଉପରେ ଲାଗିଯାଇଛି।
ତମ ଗୋଡ଼ ପଡୁଛି ବାବୁ, ମତେ ଟିକେ ଛାଡ଼ିଦିଅ।
ଭଲେ ଭଲେ କହ ତୋ ଝିଅକୁ ରଖିଛୁ।
ମୁଁ ତମ ଗୋଡ଼ ଧରୁଛି ବାବୁ, ତମେ ମତେ ଟିକେ ଛାଡ଼ିଦିଅ, ଛାଡ଼ିଦିଅ ବାବୁ, ଛାଡ଼ିଦିଅ।
ଭାଇ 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 ଭାଇ, ସେ ବୁଢା ଲୋକ ମରିଯିବ, ଛାଡ଼ିଦିଅ।
ଛାଡ଼ିଦିଅ।
ଶୁଣ ବୁଢା, ତୋ ଝିଅ ଆସିଲେ ତାକୁ କହିଦବୁ ଭଲରେ ଭଲରେ ବିଜୟ ଦାସ ପଳେଇବ, ନହେଲେ ରାତିକି ଆସି ଆମେ ତାକୁ ତ ଏଇଠୁ ଉଠେଇ ନେଇ ପଳେଇବୁ, ବୁଝିଲୁ? ଭଲରେ ଭଲରେ କହିଦବୁ।
ହଁ ସୁବର୍ଣ୍ଣା, କୁହ, ଠିକରେ ପହଞ୍ଚିଗଲ ତ?
ଦିଦି, ଦିଦି, ସେ ବିଜୟ ଦାସର ଗୁଣ୍ଡାମାନେ ଆସିଥିଲେ ଆମ ଘରକୁ ମତେ ଜୋର ଜବରଦସ୍ତ ଉଠେଇ ନବା ପାଇଁ।
କ'ଣ କହୁଛ? ସେ ଗୁଣ୍ଡାମାନେ ତମ ଘର ପର୍ଯ୍ୟନ୍ତ ଯାଇ ପହଞ୍ଚିଗଲେ?
ଦିଦି, ସେ ଖାଲି ଆସି ଘରେ ପହଞ୍ଚି ଯାଇନାହାନ୍ତି, ସେମାନେ ଆମ ଘରକୁ ଭାଙ୍ଗି ରୁଚି ଚୁରମାର କରିଦେଇଛନ୍ତି, ଆଉ ତା ସହିତ ମଧ୍ୟ ବାପାକୁ ବହୁତ ବାଡ଼େଇଛନ୍ତି। ଆଉ ସେମାନେ କହିଛନ୍ତି ମୁଁ ନିଜେ ଯାଇ ଯଦି ତାଙ୍କ ପାଖରେ ନ ପହଞ୍ଚେ, ସେମାନେ ପୁଣି ଆସିବେ ରାତିକି ମତେ ଉଠେଇ ନବା ପାଇଁ। ଦିଦି, ସେ ବିଜୟ ଦାସ ମତେ ଛାଡ଼ିବନି ଦିଦି, ସେମାନେ ମତେ କେହି ଛାଡ଼ିବେନି ଦିଦି। ମତେ ବହୁତ ଡର ଲାଗୁଛି ଦିଦି, ମତେ ବହୁତ ଡର ଲାଗୁଛି ଦିଦି। ମୁଁ କଣ କରିବି?
ଦେଖ ସୁବର୍ଣ୍ଣ, ତମେ ଜମା ବ୍ୟସ୍ତ ହୁଅନି, ତମେ ଡରନି, ମୁଁ କହିଲି ନା ମୁଁ ଅଛି, ମୋ ଉପରେ ଭରସା ରଖ। ଏଥର ମୁଁ ସେ ବିଜୟ ଦାସକୁ ଏ ବାଜି ଜିତିବାକୁ ଜମା ବି ଦେବିନି। ତମେ ଚିନ୍ତା କରନି, ମୁଁ ଏବେ ତମ ପାଖରେ ଯାଇକି ପହଞ୍ଚୁଛି।
କାହା ସାଙ୍ଗେ କଥା ହଉଥିଲ?
ନା।
ମାନେ ମୁଁ ଆକ୍ଚୁଆଲି ମୋ କଲେଜରୁ ଗୋଟେ ସାଙ୍ଗ ଫୋନ୍ କରିଥିଲା। ମୁଁ କଲେଜର ଏକ୍ଜାମ୍ ଆଡ଼ମିଟ୍ କାର୍ଡ଼ ଭୁଲି ଯାଇଥିଲି ନା, ସେଥିପାଇଁ ସେ କଲ୍ କରିଥିଲା। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ନେଇ ଆସିବି।
ଆଚ୍ଛା, ଏଇ କଥା ତମେ ମତେ ପଚାରୁଛ ନା ମୋ ପରମିସନ ନଉଛ?
ପରମିସନ ନେଉଛି ପ୍ରଭୁ।
ୟା ପରଠୁ ଘରୁ ବାହାରିବା ପୂର୍ବରୁ ମୋ ପରମିସନ ନେଇକି ବାହାରିବ।
ମୁଁ କାହାରି ପରମିସନ ନେଇକି କୋଉଠି ଯାଇପାରିବିନି।
ଏଇ ଷ୍ଟପ୍, ଏକଦମ ଷ୍ଟପ୍। ତମକୁ ଜାଣି ରଖିବା ଦରକାର ମୁଁ ତମ ସ୍ୱାମୀ।
କାଇଁ? ସ୍ତ୍ରୀ ଯୁଆଡ଼େ ଯିବ ସ୍ୱାମୀ ପାଖରୁ ପରମିସନ ନେଇକି ଯିବ, ଆଉ ସ୍ୱାମୀ ସେ ତାଙ୍କ ମନ ଇଚ୍ଛା ଯୁଆଡ଼େ ଇଚ୍ଛା ସେ ପଳେଇବେ, ସେ କାହାକୁ ପରମିସନ ନେବେନି। ହଁ, ଏମିତି ନିୟମ କିଏ ବନେଇଛି? କାହିଁକି ବନାଇଛି ଏ ନିୟମ? ତମେ ପୁରୁଷ ସେଥିପାଇଁ।
ହଁ, ସ୍ୱାମୀ ସଦାବେଳେ ସ୍ତ୍ରୀ ଠାରୁ ଉପରେ।
ନାରୀମାନେ ମଧ୍ୟ କେବେ ବି କାଠୁ ତଳେ ନୁହନ୍ତି କି ସ୍ତ୍ରୀମାନେ ବି କାହାରି ଗୋଲାମ ନୁହନ୍ତି। ତମେ ବି ଏ କଥା ଜାଣିଦେବା ଦରକାର। ଏଇ, ୟାଙ୍କ ବ୍ଲୁ ଜ୍ୟାକେଟଟା କୋଉଠି ଅଛି?
ଏଇ ତ ଅପା, ମୋ ପାଖରେ ଅଛି, ମୁଁ ଆଇରନ୍ କରୁଛି।
ମୋ ସ୍ୱାମୀଙ୍କ କପଡ଼ାରେ ହାତ ମାରିବାକୁ ତ ସାହସ କେମିତି ହେଲା?
କିନ୍ତୁ ଏସବୁ ତ ମୁଁ ବର୍ଷ ବର୍ଷ ହେଲା କରିଆସୁଛି। ତାଙ୍କ ପ୍ୟାଣ୍ଟ ସାର୍ଟ ଆଇରନ୍ କରିବାଠୁ ନେଇକି ତାଙ୍କର ଖାଇବା ପିଇବାଠୁ ନେଇକି ତାଙ୍କର ସବୁ କାମ ମୁଁ ହିଁ ବୁଝାବୁଝି କରୁଛି।
ହେଲେ ତାଙ୍କ କଥା ବୁଝିବା ପାଇଁ ତୁ କିଏ?
ସ୍ତ୍ରୀ, ବିରାଜର ସ୍ତ୍ରୀ ସିଏ, ତେଣୁ ତା ସହିତ ସମ୍ମାନର ସହିତ କଥା ହେବା ଶିଖ। ବିରାଜ ତତେ ଯେମିତି ବେଦୀରେ ବସି ବାହା ହେଇଛି, ସେମିତି ଉମାକୁ ମଧ୍ୟ ବାହା ହେଇଛି। ଦେଖିନେ, ବିରାଜର ସ୍ତ୍ରୀ ହିସାବରେ ତାର ସବୁ କାମ କରିବାକୁ ତାର ଅଧିକାର ଅଛି।
ସ୍ତ୍ରୀ ନୁହେଁ ସିଏ, ସେ ହଉଛି ଗୋଟେ ପର ସ୍ତ୍ରୀ। ବିରାଜଙ୍କ ପାଇଁ ବି ସେ ଗୋଟେ ପର ସ୍ତ୍ରୀ। ବିରାଜ ଯେତେବେଳେ ତାକୁ ବାହା ହେଇଛନ୍ତି ନା ମୁଁ ଦେଖିଛି ନା ମୁଁ ଜାଣିଛି। ଆଉ କୋଉ ପରିସ୍ଥିତିରେ ବାହା ହେଇଛନ୍ତି, କାହିଁକି ବାହା ହେଇଛନ୍ତି, କେମିତି ବାହା ହେଇଛନ୍ତି, ସେସବୁ ବିଷୟରେ ବି ମୁଁ କିଛି ବି ଜାଣିନି। ଆଉ ଯେତେବେଳେ ବାହା ହେଇଥିଲେ ସିଏ ତା ପାଇଁ ମୋଠୁ ଅନୁମତି ବି ନେଇନାହାନ୍ତି। ସେଇଥିପାଇଁ ମୁଁ ତାକୁ ବିରାଜର ସ୍ତ୍ରୀ ଭାବେ ମାନେନି। ଆଉ ରହିଲା ବିରାଜର କଥା, ବିରାଜ ବି ତାକୁ ଭଲ ପାଆନ୍ତିନି। କାହିଁକି ନା ବିରାଜ ଯଦି ତାକୁ ଭଲ ପାଉଥାନ୍ତେ ତାହେଲେ ତା ସହିତ ରହିଥାନ୍ତେ। ଆଜି ବି ବିରାଜ ମୋ ସହିତ ମୋ ବେଡରୁମରେ ରହୁଛନ୍ତି। ଏ ଘରରେ ତା ଅକାତ ହଉଛି ଏଇଆ।
କୁଲ ଡାଉନ୍ ଲୋପା, ତୁ ଟିକେ ଶାନ୍ତ ହ। ତୁ ଏତେ ଷ୍ଟ୍ରେସ୍ ନେବା କଥା ନୁହଁ, କାରଣ ତୋ ଦେହ ଭଲ ନାହିଁ।
ଜ୍ୟୋତିକା ମା, ଖାଲି ତମେ କହୁଛ ବୋଲି ମୁଁ ତମ କଥା ମାନି ଚୁପ୍ ରହୁଛି, ହେଲେ
ଲୋପା, ଆରେ କ'ଣ କରୁଛୁ?
ଏଇ ସ୍ତ୍ରୀ ଲୋକ ଏଇ ଜ୍ୟାକେଟରେ ହାତ ଲଗେଇଥିଲା ନା? ମୁଁ ଏ ଜ୍ୟାକେଟ ବିରାଜକୁ କେବେ ବି ପିନ୍ଧିବାକୁ ଦେବିନି।
ପୂଜାର ବଡ଼ ମା, ୟାର ଠିକ୍ ଚିକିତ୍ସା ତ ଖୁବ୍ ଶୀଘ୍ର ମୁଁ ଆରମ୍ଭ କରିବି।
ଗୋଟେ ମୁହୂର୍ତ୍ତ ପାଇଁ ହଉ ପଛେ, ଅନ୍ତତଃ ଅର୍ଚ୍ଚନା ତ ଅନୁଭବ କରିପାରିଲେ ନା ଯେ ମୁଁ ତାଙ୍କୁ କେତେ ଭଲ ପାଏ। ଅନ୍ତତଃ ଥରେ ସେ ମୋ ଆଡ଼କୁ ଟିକେ ଚାହିଁଲେ ତ। ଏବେ ସିନା ଏମିତି, କିନ୍ତୁ ଦିନ ଆସିବ ଅର୍ଚ୍ଚନା ଆଉ ମୋ ଭିତରର ସମ୍ପର୍କ ନିଶ୍ଚୟ ସୁଧୁରିଯିବ।
କେତେ ପଇସା ହେଲା?
ଦିଅ।
ନାଇଁ, ତମେ ଏମିତିରେ ବି ଗ୍ରୋସରୀ ବ୍ୟାଗ୍ ଦୁଇଟା ଧରିଛ, ଆଉ ସେଇଟା ବି ବହୁତ ଓଜନ ଅଛି।
ଆରେ ଇଏ କି ଓଜନ କହିଲ? ମାନେ ୟା ସାଙ୍ଗରେ ମୁଁ ତମକୁ ବି ଉଠେଇ ନେଇଯିବି, ସେତିକି ବଳ ଅଛି ମୋ ପାଖରେ। ଦିଅ। ମୁଁ ଏମିତି ମଜାରେ ଏସବୁ କଥା କହିଦେଲି, ତମେ ମାଇଣ୍ଡ କରିନ ତ? ହଉ ଚାଲ, ରୁହ, ଚାଲ ସେଠିକି ଯିବା।
କୁଆଡ଼େ?
ତମକୁ ଆଇସ୍କ୍ରିମ୍ ବହୁତ ପସନ୍ଦ ନା? ତ ଚାଲ ସେଠି ଆଇସ୍କ୍ରିମ୍ ଅଛି, ଆମେ ଦି ଜଣ ମିଶିକି ଖାଇବା।
ନାଇଁ, ମୋର ଆଜି ଇଚ୍ଛା ନାହିଁ, ଖାଇବି, ଖାଅ।
ମୋର ଇଚ୍ଛା ଅଛି, ମୋର ଆଜି ବହୁତ ଇଚ୍ଛା ଅଛି ଆଇସ୍କ୍ରିମ୍ ଖାଇବାକୁ। ଆଟଲିଷ୍ଟ ମୋ ପାଇଁ ତ ଚାଲ ସେଠିକି। ହଁ ଚାଲ।
ବି ଡରନି, ଜମା ବି ଚିନ୍ତା କରନି। ମୁଁ ଘରୁ ବାହାରି ଯାଇଛି, ରାସ୍ତାରେ ଅଛି ଏବେ। ସାଙ୍ଗେ ସାଙ୍ଗେ ତମ ପାଖରେ ଯାଇକି ପହଞ୍ଚୁଛି। ଖାଲି ଟିକେ ସମୟ ଆଉ ଧୈର୍ଯ୍ୟ ରଖ। ହଁ ଭାଇ, ଭାଇ, ଟିକେ ଗାଡ଼ି ରଖ, ଗାଡ଼ି ରଖ ଭାଇ, ଗାଡ଼ି ଟିକେ ରଖ।
ଯାଉ, ଭଲ ହେଲା। ନାନୀ ଆଉ ଜିଜୁଙ୍କ ଭିତରେ ଯାହା ବି ଡିଷ୍ଟର୍ବାନ୍ସ ଥିଲା, ସେ ସବୁ ଧୀରେ ଧୀରେ ଠିକ୍ ହେବାକୁ ଲାଗୁଛି।
ଭାଇ, ତମେ 2 ମିନିଟ୍ ଅପେକ୍ଷା କରିବ, ମୁଁ ଖାଲି ସାଙ୍ଗେ ସାଙ୍ଗେ ଆସୁଛି।
ଆରେ ପୂଜା, ତମେ ଏଠି? What a surprise!
ହଁ, ମୁଁ ଏପଟେ ଦେଇ ଗୋଟେ କାମକୁ ଯାଉଥିଲି, ତମ ଦି ଜଣଙ୍କୁ ଦେଖିଲି ତ ଭାବିଲି ଦେଖା କରିଦେଇଯିବି।
ଆଚ୍ଛା, ଭଲ କଲ।
ଝିଅ ଆମର ନୂଆବୋହୂ